ନମସ୍କାର ଫ୍ରେଣ୍ଡସ୍, କିଛି ମନ୍ତ୍ରତନ୍ତ୍ର ନ କରି, କିଛି ବି କଷ୍ଟ କାମ ନ କରି ଝିଅ ବା ମହିଳାକୁ ଆପଣ ପଟେଇ ପାରିବେ। କାରଣ ଆଜି ଆମେ ଆପଣଙ୍କୁ ବତାଇବୁ ଏଇଭଳି ଏକ ସହଜ ବିଧି, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ମହିଳା ବା ନାରୀକୁ ପଟେଇ ପାରିବେ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ, କେବଳ ସେ ମହିଳା ବା ଝିଅ ସାମ୍ନାକୁ ଯାଇ ତିନୋଟି ଶବ୍ଦ କହିବାର ଅଛି। ଏହି ତିନୋଟି ଶବ୍ଦ ଏଇଭଳି ଯାଦୁ କରିବ ଯେ ସେ ଆପଣଙ୍କ ବଶରେ ହୋଇଯିବ। ଏହି ବିଧିଟି କିପରି କରିବେ? ବୁଧବାର ଦିନ ସକାଳୁ ଉଠିବା ଠାରୁ ସେ ଝିଅ ବା ମହିଳା ସାମ୍ନାକୁ ଯିବା ପର୍ଯ୍ୟନ୍ତ ଆପଣ କେବଳ ତା ବିଷୟରେ ହିଁ ଭାବିବେ। ଯେତେବେଳେ ଆପଣ ତା ସାମ୍ନାକୁ ଯିବେ, ଆପଣଙ୍କୁ କେବଳ ତିନୋଟି ଶବ୍ଦର ଉଚ୍ଚାରଣ କରିବାର ଅଛି। ଧ୍ୟାନ ରଖନ୍ତୁ, ଆପଣ କେବଳ ତିନିଥର ଉଚ୍ଚାରଣ କରିବେ। ତେବେ ଏହି ସିଦ୍ଧ ଶବ୍ଦ ହେଉଛି କାଳୀ ଭସ୍ମ ବସଂ। ହଁ ଫ୍ରେଣ୍ଡସ୍, ଏହି ତିନୋଟି ଶବ୍ଦ ହେଉଛି କାଳୀ ଭସ୍ମ ବସଂ। ତେବେ ଏହି ତିନୋଟି ଶବ୍ଦ ଆପଣ ତିନିଥର ଉଚ୍ଚାରଣ କରି ଆପଣ ପଳେଇ ଆସିବେ। ସେ ମହିଳା ବା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ ଏବଂ ଆପଣଙ୍କ ପାଖକୁ ସବୁ ଛାଡ଼ିକି ପଳେଇ ଆସିବ। ସେ ଆପଣଙ୍କ ପାଖକୁ ଆସିବା ମାତ୍ରେ ସିନ୍ଦୁରକୁ ନିଜ ଚାରିପଟେ ଆପଣ 7 ଥର ବୁଲାଇ ଦେବେ ଏବଂ ଏହାପରେ ଏଇ ସିନ୍ଦୁରକୁ ଖୋଲିବେ ଏବଂ ଏଥିରୁ ଅଳ୍ପ ସିନ୍ଦୁର ନେଇ ତା ମଥାରେ ଲଗାଇଦେବେ। ବାସ୍, ଏତିକି କରିବା ମାତ୍ରେ ସେ ସାରା ଜୀବନ ଆପଣଙ୍କର ଦାସୀ ହୋଇ ରହିଯିବ ଏବଂ ଆପଣଙ୍କୁ କେବେ ବି ଛାଡ଼ିକି ସେ ଯିବ ନାହିଁ। ଧନ୍ୟବାଦ।